ଆଜ୍ଞା ଗୋଟେ ପ୍ରଶ୍ନଟେ କରିଥିଲି।
ପ୍ରଶ୍ନ କରିଛନ୍।
ଆଜ୍ଞା, ତ୍ରେତୟା ଯୁଗରେ ଶନି ଦୃଷ୍ଟି କାହାକେ ପଡିଥିଲା?
ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ
ଶନି ଦୃଷ୍ଟି କାହାକେ ପଡିଥିଲା?
କାହାକେ ପଡିଥିଲା?
ଆଜ୍ଞା, ଏଇଟା ପ୍ରଶ୍ନ କରିଛନ୍।
ଏଟା ପ୍ରଶ୍ନ କରିଛନ୍।
ଆଚ୍ଛା ଆଚ୍ଛା।
ଏଟା ଶନି ମେଲାକେ ଆସିଛନ୍ ଯେ ଏଟା ପତ୍ରେ ଦେଇଛନ୍ ଭଲିଆ ଲାଗଲା।
ନାଇଁ, ଠିକ କରିଛନ୍, ଠିକ କରିଛନ୍।
ସଖା, ତ୍ରେତୟା ଯୁଗରେ ଶନି ଦୃଷ୍ଟି କାହାକେ ପଡିଥିଲା?
ଓ। ଆଚ୍ଛା ଆଚ୍ଛା।
ବାବୁରେ ଲୋମପାଦ ରାଜା ଆଜ୍ଞା।
ବେଶ।
ଆରେ ଲୋମପାଦ ରାଜା ଆଜ୍ଞା ଦଶ।
ହଁ।
ସେ ଲୋମପାଦ ରାଜା କିଏ ଜାଣିଛୁ କାଁ?
କିଏ, କିଏ?
ଦଶରଥଙ୍କର ମୈତ୍ର।
क्या बात, क्या बात।
ସଖା, ଆରେ ଶନି ଦୃଷ୍ଟି ପଡିଥିଲା ଆଜ୍ଞା ସେ ରାଜ୍ୟରେ ଦେଖ।
ଓ।
ସଖା, ଦିନେ ଦଶରଥ ରାଜାର ଲୋମପାଦ ରାଜା ଭେଟ ପଡିଥିଲେ।
ଓ। ଆଚ୍ଛା ଆଚ୍ଛା।
ଏ ଦୁଇ ଜଣ ମୈତ୍ର ହେଇଥିଲେ।
ମୈତ୍ର ହେଇଥିଲେ।
ହେଲେ ଲୋମପାଦ ରାଜାର ଘରେ ବି ପୁଅ ଝିଅ ନେଇ, ଆର୍ ଦଶରଥ ରାଜାର ଘରେ ବି ପୁଅ ଝିଅ ନେଇ।
ହଁ। ପୁଅ ଝିଅ ନାଇଁ।
ଦୁଇ ଜଣ ଶପଥ କରିଥିଲେ।
ଏସଙ୍ଗେଡ଼ାକେ ଏସଙ୍ଗେଡ଼ା ଭେଟ ପଡିଛନ୍। ଶପଥ କରିଥିଲେ।
ଯେ କାଁ ବୋଲି ଶପଥ କରିଥିଲେ?
କାଁ ବୋଲି ଶପଥ କରିଥିଲେ?
ଦଶରଥ ରାଜା କହିଥିଲେ ଲୋମପାଦ ରାଜାକେ, ତୁମର ଘରେ ପୁଅ ହେଲେ କି ଝିଅ ହେଲେ ମତେ ଦେବ।
କାଁ ବୋଲିଥିଲେ? ଆଚ୍ଛା।
ଲୋମପାଦ ରାଜା କହିଥିଲେ ତୁମର ଘରେ ପୁଅ ହଉ କି ଝିଅ ହଉ ମତେ ଦେବ।
ମତେ। ଆଚ୍ଛା ଆଚ୍ଛା ଆଚ୍ଛା।
ସଖା, ଯେତେବେଳେ ସେ ଲୋମପାଦ ରାଜ୍ୟରେ ଅପାଳକ ହେଲା, ସେ କାହାକେ ଆଣବେ ଆର୍ ସେ ଶନି ଦୃଷ୍ଟିରୁ ମେଟାବେ ଯଜ୍ଞ କରି କରି।
ଓ। ହଁ ହଁ। କାହାକେ ଆନବେ? ଆଚ୍ଛା ଆଚ୍ଛା।
ସଖା, 7 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ବୃଷ୍ଟି ନେଇ କଲା।
ଓ। ଆଚ୍ଛା ଆଚ୍ଛା।
ଶନି ଦୃଷ୍ଟି ଯାହାକେ ପଡବା, ଯେନ୍ ଗାଁରେ ପଡବା, 12 ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ରାଜା ବୃଷ୍ଟି ନେଇ କଲା।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ଗୋରୁ ଗାଈ ଚୋରି ଗଲା ଆର୍ ନେଇ ଆସିଲେ।
ଆଚ୍ଛା ଆଚ୍ଛା।
7 ଖଣ୍ଡ ବୈତାର ଥିଲା ଡଙ୍ଗା ପାଣିରେ ଭାସିଗଲା।
ହଁ। ପାଣିରେ ଭାସିଗଲା।
ଲୋମପାଦ ରାଜା ଚିନ୍ତାରେ ପଡିଗଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଚିନ୍ତାରେ ପଡିଗଲା, ସେ ଲୋମପାଦ ରାଜା କାହାକେ ଧରିକିରି ସେ ମେଣ୍ଟାବେ ସେ ଶନି ଦୃଷ୍ଟି?
ହଁ ହଁ। ଆଚ୍ଛା ଆଚ୍ଛା।
ସଖା, ଆରେ ଜରତା ବେଶ୍ୟା ବଲିଣ ଆଜ୍ଞା ଏକ ନାରୀ ଥିଲା।
ଓ। ହଁ। ଆଚ୍ଛା।
ଆର୍ ସେ ଜରତାକୁ ସେ ରାଜା ଆରେ ଡକାଇ ନ ଦେଲା। ସଖା, ସେ ଜରତା ବେଶ୍ୟା 7 ଖଣ୍ଡ ନାବ ତିଆର କରି ଗଲା।
ଓ। ହଁ।
ସେ 7 ଖଣ୍ଡ ନାବରେ ଯେତେବେଳେ ତାଙ୍କର ଦାସୀ ମାନକେ ଧରିକି ଯାଉଛେ, ଆରେ କେତେ କୁରଙ୍ଗରେ ସେହି ଆରେ ଜରତା ଯେ ନାରୀ, ଏ ଆରେ 7 ଖଣ୍ଡ ନାବେ ବସି ଆରେ ନଦୀ ହେବ ପାରି।
ଯାଉଛେ।
ସଖା, ସେ ଜରତା ବେଶ୍ୟା ଯେତେବେଳେ କାହାକେ ନେଇ ଯାଉଛେ?
ଓ। କାହାକେ ନେଇ ଯାଉଛନ୍?
ବିଭାଣ୍ଡକ ମୁନିର ପୁତ୍ର ଋଷଶୃଙ୍ଗ ମୁନିକେ ନେଇ ଯାଉଛେ।
ଆଚ୍ଛା ଆଚ୍ଛା।
ସଖା, ସେ ବିଭାଣ୍ଡକ ମୁନି ଋଷଶୃଙ୍ଗ ମୁନିକେ କହୁଛନ୍, ରେ ପୁଅ, ତୋର ପାଖେ ଯିଏ ଆସିଲେ ବି କାହା କଥା ନାଇଁ ଶୁଣବୁ, ଆର୍ ତୁଇ ମୁଇଁ ଯେନ୍ ଆଡ଼େ ଗଲେ ବି ମତେ ଧ୍ୟାନ କରିଥିବୁ।
ଓ। କାଁ ବୋଲଛନ୍? ହଁ। ବେଶ ବେଶ। ଆଚ୍ଛା ଆଚ୍ଛା।
ଯେତେବେଳେ ବିଭାଣ୍ଡକ ମୁନି ସଖା, ଯେତେବେଳେ ବିଭାଣ୍ଡକ ମୁନି ଯାଇଛନ୍, କାହିଁ ଯାଇଛନ୍?
ଓ। ହଁ। କାହିଁ ଯାଇଛନ୍?
ସେ ଚତୁର୍ମାସ ବ୍ରତ ପାଳନ କରି ଯାଇଛନ୍।
ଆଚ୍ଛା ଆଚ୍ଛା।
ଇ ସମୟରେ କେନ୍ତା କଲା ଜରତା ବେଶ୍ୟା?
କେନ୍ତା କଲା?
ଆରେ ଅନେକ ଫଳ ମୂଳରେ ଆରେ ନାବରେ ଧରିଲା।
क्या बात। ଆଚ୍ଛା ଆଚ୍ଛା ଆଚ୍ଛା।
ଗୁଟେ ନାବରେ ଫଳମୂଳ ଧଇଲା, ଆର୍ ଗୁଟେ ନାବରେ ଗୁଟେ ବୃକ୍ଷ ମାନେ ଯୋଗେଇ ଦେଇଛେ, ଫଳମୂଳ ବୃକ୍ଷ।
ହଁ ହଁ। ଆଚ୍ଛା ଆଚ୍ଛା।
ଆର୍ ଗୁଟେ ନାବରେ ଫୁଲ ମାନେ ଯୋଗେଇ ଦେଇଛେ, ଫୁଲ ବୃକ୍ଷ ମାନେ ଯୋଗେଇ ଦେଇଛେ।
ହଁ ହଁ। ଯୋଗେଇ ଦେଇଛେ। ଆଚ୍ଛା ଆଚ୍ଛା।
ଆର୍ ଗୁଟେ ନାବରେ ଅତି ସୌନ୍ଦର୍ଯ୍ୟ ଘର ତିଆର କରିଦେଇଛେ।
ହଁ। ଆଚ୍ଛା ଆଚ୍ଛା।
ଆର୍ ଗୁଟେ ନାବରେ ନିଜେ ବସିକରି ସୌନ୍ଦର୍ଯ୍ୟ ଭାବେ ଋଷଶୃଙ୍ଗ ମୁନିକେ ନେଇଯାଉଛେ।
ହଁ। ଧୀରେ ଧୀରେ ଗମନ କରୁଛେ।
ସଖା, ଆରେ ନାବ ଯାଇ ଲାଗିଗଲା ଆରେ ବିଭାଣ୍ଡ ଆଶ୍ରମେ।
ଓ।
ଆରେ ନାବ ଯାଇ ଲାଗିଗଲା ଗଲା ବିଭାଣ୍ଡକ ଆଶ୍ରମେ। ନାବ ଯେତେବେଳେ ବିଭାଣ୍ଡକ ମୁନିଙ୍କର ଆଶ୍ରମକେ ଲାଗିଗଲା ସଖା, ବିଭାଣ୍ଡକ ମୁନି ନେଇନ, ତାଙ୍କର ପୁତ୍ର ଋଷଶୃଙ୍ଗ ମୁନି ଅଛି।
ଲାଗି ଯାଇଛେ। ଓ ଆଚ୍ଛା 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 ଆଚ୍ଛା।
ସଖା, ଆରେ ଋଷଶୃଙ୍ଗ ମୁନିକୁ ଯେ ସଦା ଅନୁକ୍ଷଣେ।
ଓ
ଯେତେବେଳେ ଋଷଶୃଙ୍ଗ ମୁନି ପାସ୍କେ ପଲେଇ ଯାଇଛନ୍, ସେ ଜରତା ବେଶ୍ୟା କେନ୍ତା କରୁଛେ ଆଜ୍ଞା?
ହଁ ହଁ, କେନ୍ତା କରୁଛେ?
ଅତି କୁରଙ୍ଗରେ ପୁଣି ଆରେ ଜରତା ଯେ ନାରୀ ଆଜ୍ଞା ନୃତ୍ୟ କଲା ଋଷଶୃଙ୍ଗ ମୁନିକୁ ବିଚାରି। ସଖା, କେନ୍ତା କେନ୍ତା କରି ମତ ଭଳ କରି କରି ଯେତେବେଳେ ସେ ଋଷଶୃଙ୍ଗ ମୁନିକେ ଧରି ଆସିଲା ଜରତା ବେଶ୍ୟା, ଆରେ ଲୋମପାଦ ରାଜା ରାଗରେ ପ୍ରବେଶ କରିଦେଲା।
ଓ ବେଶ। ହଁ ହଁ।
ଆରେ ଋଷଶୃଙ୍ଗ ଦେଖି ବାବୁରେ ରାଜା ହରସ ହେଲା। ହଁ, ସେ ଲୋମପାଦ ରାଜାକେ ଯେତେବେଳେ ଶନି ଦୃଷ୍ଟି କୋଟି ଲାଗିଛେ, ସେ ଜରତା ବେଶ୍ୟା ଯେତେବେଳେ ଋଷଶୃଙ୍ଗ ମୁନିକେ ଆଣିଛେ, ସଖା, ଅତି ଆୟୋଜନ କରିରେ ଯଜ୍ଞ ଆରମ୍ଭ କଲେ।
ଓ ବେଶ, ଆନି ଯାଇଛେ। ଓ
ସେ ରାଜ୍ୟରୁ ଶନିଚରକୁ ହଟାଇଣ ଦେଲେ, ସେ ରାଜ୍ୟକୁ ଶନିଚରକୁ ହଟାଇଣ। ସଖା, ଏ କଥା ଯେତେବେଳେ ଦଶରଥ ରାଜା ଜାଣିପାରିଲେ ଯେ ଶନି ଦୃଷ୍ଟି ପଡ଼ିছে ମୋର ମୈତ୍ରକେ, ଆର୍ ସେ ଜରତା ବେଶ୍ୟା ନେଇ ଯାଇଥିଲା ଋଷଶୃଙ୍ଗ ମୁନିକେ, ଆର୍ ଶନି ଦୃଷ୍ଟି କଟେଇ ଦେଲା।
ହଁ, ଆଚ୍ଛା, ହଁ ହଁ, ବେଶ ବେଶ,
ମୁଇଁ ବି ମୋର ଘରେ ଯେତେବେଳେ ପୁତ୍ର ନାହିଁ, ଆର୍ ସେ ଋଷଶୃଙ୍ଗ ମୁନିକେ ଆଣମି ଆର୍ ପୁତ୍ରେଷ୍ଟି ଯଜ୍ଞ କର୍ମି ବୋଲିଥିଲି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ସେଥିର୍ଲାଗି କହେସନ୍ ଶ୍ୱଶୁର ଘରକୁ ଜୁଏଁ କନୁଆ।
ହଁ ହଁ, ଶ୍ୱଶୁର ଘରକୁ ଜ୍ୱାଇଁ କୁନୁଆ,
ହଁ, ଆର୍ କାଁ ବର୍ଷ କହ ତ?
ଆରୁ ଶ୍ୱଶୁର ଘରକୁ ଜ୍ୱାଇଁ କୁନୁଆ, ଆଗେ ପାନି ଗଡୁ ପଛେ ନିଆଁ ଧୂଆଁ।
ବଢିଆ କଥା କହିଲୁ।
ନାଇଁ, ଏଇଟା ବି ଗୋଟେ କହେସନ୍। ମୁଇଁ ତ ଏଇଟା ଯେନ୍ଟା ଶୁନିଥିନି, ହଲିଆ ଗୀତ ବି ଗାଏସନ୍ ଆମର୍ ବଡ଼ ବଡ଼ ଗୁରୁ ମାନେ।
ଶ୍ୱଶୁର ଘରକୁ ଜୁଏଁ କନୁଆ, ଆର୍ ଜୁଏଁ ଠାନୁ ଶାଶ ମାନେ ପାଇଲେ ଚାରିଟା ପିଲା।
ହଁ ହଁ ହଁ, ହେଟା ପଦ ପଡୁଛେ, ଅକ୍ଷର ଗୋଲ ନି କି ଧାଡ଼ି ଛାଟ ନି। ହେ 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 ହେ, ଶାଶ ମାନେ ପାଇବେ ଜୁଆଇଁ ଆଡୁ ଚାରିଟା ପିଲା।
ନେ ପଡିଲା ନେ
ହେଁ, କେନ୍ତା ହେଇଛେ?
କାଁ ହେଇଛେ ଜାଣିଛୁ କା ସଖା?
ଓ
ଶ୍ୱଶୁର ଘରକେ ଜୁଏଁ କୁନୁଆ ଗଲା, ଇଛିନ ପଡବା ପଦ ଭଳିଆ ଲାଗଲା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କୁନୁଆ ଗଲା
ଶ୍ୱଶୁର ଘରକେ ଜୁଏଁ କୁନୁଆ ଗଲା, ଜୁଏଁ ଆଡୁ ଶାଶ ଚାରିଟା ପିଲା ପାଇଲା।
ପୁଆ, ସେ ଜୁଆଇଁ କେନ୍ତା ଜୁଆଇଁ ହେଇଥିଲା ଆର୍ ସେ ଶାଶ କେନ୍ତା ଶାଶ ହେଇଥିଲା, ସେଟା କିଏ କିଏ ଅନ୍?
ଋଷଶୃଙ୍ଗ ମୁନି ଯେତେବେଳେ ଯଜ୍ଞ କରିଦେଇଛନ୍ କେନେ ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ ଦଶରଥ ରାଜା କରୁଛେ, ଏ ସମୟରେ କେନ୍ତା ହେଇଛେ?
ବେଶ, ଅଯୋଧ୍ୟା ନେ ଦଶରଥ ରାଜା ଘର ନ କେନ୍ତା ହେଇଛେ?
ଆରେ କୌଶଲ୍ୟା କୈକେୟୀ ପୁଣି ରେ ସୁମିତ୍ରା ଯେ ରାଣୀ,
ହଏ ହଏ ହଏ,
ଏ ଋଷଶୃଙ୍ଗର ମୁନି ରାଗେ ସେ ବସି ଅଛନ୍ତି ପୁଣି। ସଖା, ଯେତେବେଳେ ଋଷଶୃଙ୍ଗ ମୁନି ଯଜ୍ଞ କରୁଛନ୍, କୌଶଲ୍ୟା କୈକେୟୀ ଆର୍ ସୁମିତ୍ରା ତିନି ରାଣୀ ବସିଛନ୍।
ଓ ହଁ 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 ହଁ,
ସେ ଋଷଶୃଙ୍ଗ ମୁନି ଦେଖିକି ସମ୍ଭାଳି ନେଇ ପାରିଲେ।
ବେଶ ବେଶ, ହଁ
ଯେତେବେଳେ ସମ୍ଭାଳି ନେଇ ପାରିଲେ, ଆରେ ଋଷଶୃଙ୍ଗ ମୁନିଙ୍କର ବ୍ରହ୍ମରେ ଖସିଗଲା। ଏ ତଣ୍ଡୁଲରେ ସେ ବ୍ରହ୍ମ ଫେରେ ଫେଟିଣ ଦେଲା। ଯେନ୍ ଯଜ୍ଞ କରୁଥିଲେ ତଣ୍ଡୁଲ ରଖିଥିଲେ ଥାଳିରେ, ଋଷଶୃଙ୍ଗ ମୁନିର ବ୍ରହ୍ମ ଯେତେବେଳେ କୌଶଲ୍ୟା କୈକେୟୀ ସୁମିତ୍ରାକେ ଦେଇକରି ଖସିଗଲା, ସେ ତଣ୍ଡୁଲର ବ୍ରହ୍ମକେ ଫେଟି ଦେଲା।
ଥିଲେ। ଆଚ୍ଛା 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 ଆଚ୍ଛା, ହଁ, ହଁ।
ଯେତେବେଳେ ଭେଟି ଦେଲା, ଆର୍ ସେ ତଣ୍ଡୁଲ ଚୋରୁ ଅନ୍ନ ହୋଇଗଲା ପୁଣ।
ବେଶ ବେଶ।
ଆରେ କୌଶଲ୍ୟା କୈକେୟୀକୁ ଯେ ବାଣ୍ଟି ଦେଲେ ପୁଣ।
ଆଚ୍ଛା, ହଁ।
ଏ କୌଶଲ୍ୟା କୈକେୟୀକୁ ପୁଣି ବାଣ୍ଟି ଦେଲେ। କୌଶଲ୍ୟା କୈକେୟୀ ଯେତେବେଳେ ବାଣ୍ଟି ଦେଲା, ସେ କୌଶଲ୍ୟାର କୈକେୟୀ ସୁମିତ୍ରାକେ ଭାଗେ ଭାଗେ ଦେଇଦେଲେ।
ହଁ, ହଁ। ବେଶ ବେଶ।
ଆଜ୍ଞା, ତେଣୁ କରି ରାମ ଲକ୍ଷ୍ମଣ ଯେ ହୋଇଲେ ଜନମ।
ହଇଲେ
ଆର ଭରତ ଶତ୍ରୁଘ୍ନ ପୁଣି ଚାରି ପୁତ୍ର ଧନ। ସଖା, ଇଟା କେନ ବହିରେ ପାଇବୁ?
କେନ୍ ବହିରେ ପାଇବୁ?
ଆର ବିଶେଷ ଥିଲେ ଦେଖ ଶନିଶ୍ଚର ମେଲା।
क्या बात!
ଆର ଶନିଶ୍ଚର ମେଲାର କଥା ଇ ଚାଣ୍ଡାଲ ଯେ ଭଣିଲା। ପ୍ରଶ୍ନ କରିଛନ୍ ଯେ ଆଜ୍ଞା, ଦ୍ୱାପର ଯୁଗକେ କଳି ଯୁଗ କେନ୍ ଦିନେ ପଶିଥିଲା, ଆର୍ କଳି ଯୁଗକେ କିଏ ବାନ୍ଧିଥିଲା, ଆର୍ କାଁଥିରେ ବାନ୍ଧିକି ରଖିଥିଲା,
କାଁ ବୋଲଛନ୍? କେଁ ଦିନେ ପଶିଗଲା? ଆଚ୍ଛା ଆଚ୍ଛା। କେନ୍ତା କରି ବାନ୍ଧି କରି ରଖିଥିଲା, ଏଇଟା କହିବ ବୋଲଛନ୍।
ପ୍ରଶ୍ନ କରିଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ସଖା, ଇ ଉତ୍ତର ଗୁଟେ ଦେଇଦେମି ଆଜ୍ଞା, ଆର୍ ନେଇ ପ୍ରଶ୍ନ କରବେ, ମତେ ତ ଜର ଧରିଛେ।
ଓ ହଁ ହୟ ହୟ।
ସଖା,
ଯେ ସ୍ଲାଇନ୍ ପରେ ନେଇଛ?
ସ୍ଲାଇନ୍ ନେଲେ ହେଲେ କାଁ କାମ ଦେବାରେ ବାବୁ?
ହଁ, ସ୍ଲାଇନ୍ କେନ୍ତା କାମ ନେଇ ଦେବା? ଯେ ତୁମେ ସୁଜାତି ନେଇଥିବ, ଧୀରେ ଧୀରେ ଯାଇଥିବା।
ହଁ, ଇଥିର୍ ଲାଗି କାମ ନାଇଁ କରା ବୋଲଛୁ।
ହୟ, ମୁଇଁ ସ୍ଲାଇନ୍ ଯେନ୍ ଡକ୍ଟର ଦେଲେ ପିଇ ଦେସି, ଦୁଇ ତିନି ଢୁଡ଼କା ହେବା। ଏଇଟା କେତେ ବେଲ ଖେଲୁଥିମା ବସ।
ଘାକେ ଜର ପଟ କରି ଛାଡ଼ି ଆସିଲେ।
ହୟ ହୟ।
ତୁଇ ତ ଭିଟାମିନ୍ ବି 10 ଦିନ ଖାଇବା ବଲବାର ଥିଲେ ବି ପାରେ କେ ଟେଣସୁ, ମୁଇଁ ନାଇଁ ଜାଣବା।
ନାଇଁ, ଭିଟାମିନ୍ ମୁଇଁ ନେଇ ଖାଏ, ମତେ ବାନ୍ତି ଲାଗ୍ସି, ହେଟା ଦେଇ ହେସି ସୁଜା।
ଆରେ ଭାଟିରେ କାଁ ଭିଟାମିନ୍ ସେ ଟେଣୁଥିସୁ?
କେନ୍ଟା
ଭାଟିରେ ଯେନ୍ ଭିଟାମିନ୍।
ହେଟା?
ହଁ
କେତେ ଉପରୁ ଆସିଛି ଜାଣିଛ? ସ୍ୱର୍ଗରୁ ଯେନ୍ତା ଆସୁଥିସି ଫାପ, ସେ ସବୁ ଫାପକେ ବନ୍ଧା ହେଇଛେ କଲି ଯୁଗେ।
ହଁ
ହେଟା ତ ବନ୍ଧା ହେଇଛେ ଜରିଥି।
ହଁ ହଁ।
ହୟ ହୟ, ହେଟା କହେତେ ଯିବ ତାହାକୁ ଆଜ୍ଞାକୁ।
ସଖା, ଯେ କଳିଯୁଗେ କିଏ ବାନ୍ଧିଥିଲା, କଳିଯୁଗ ଦ୍ୱାପର ଯୁଗେ କେବେ ପଶିଥିଲା?
ବେଶ ବେଶ।
ଯେତେବେଳେ ପଞ୍ଚୁ ପାଣ୍ଡବଙ୍କର ଯୁଦ୍ଧ ହେଲା ସମୟରେ ପଞ୍ଚପୁଡ଼ା କୃଷ୍ଣ ଭଗବାନ ପାଣ୍ଡବଙ୍କର ଦୂତ ହେଇକରି ଦୁର୍ଯ୍ୟୋଧନ ସଭାକେ ପହଞ୍ଚିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ପହଞ୍ଚିଛନ୍ ସଖା, ଆରେ ଯେତେ ମନା କଲେ ପୁଣି ରେ ରାଜା ଦୁର୍ଯ୍ୟୋଧନ,
ହଁ ହଁ। ଓ क्या बात, क्या बात!
ଆରେ ବିନା ଯୁଦ୍ଧେ ନେ ଦେବି ମୁଇଁ ଆରେ ସୂଚି ମୁଁ ନେଦନ।
ଆଚ୍ଛା ରେ,
କୃଷ୍ଣ ଭଗବାନ କାଁ ବୋଲୁଛନ୍ ସେ ରାଜା ଦୁର୍ଯ୍ୟୋଧନ କେ?
କାଁ ବୋଲଛନ୍?
ରେ ଦୁର୍ଯ୍ୟୋଧନ, ଆରେ ପାଞ୍ଚ ପୁଡ଼ା ମଧ୍ୟେ ତୁଇ ରେ ଆରେ ଏକ ପୁଡ଼ା ଦେବୁ, ଆରେ ଆନନ୍ଦରେ ଦୁର୍ଯ୍ୟୋଧନ ତୁଇ କାଳ କଟାଇବୁ।
ହଁ ହଁ।
ସଖା, ଏ ସମୟରେ କାମରେ କୃଷ୍ଣ ଭଗବାନ ଯେତେବେଳେ ପାଣ୍ଡବଙ୍କର ଦୂତ ହେଇକରି ଯାଇଛନ୍, ରାଜା ଦୁର୍ଯ୍ୟୋଧନ କେ କହୁଛନ୍, ଦୁର୍ଯ୍ୟୋଧନ, ଇ ପାଞ୍ଚଟା ରାଜ୍ୟ ଯେନ୍ ରଖିଛୁ, ଗୁଟେ ରାଜ୍ୟ ଦେ ଯେ ପାଣ୍ଡବ ମାନେ ରହିବେ।
ଓ ଆଚ୍ଛା ଆଚ୍ଛା। କାଁ ବୋଲଛନ୍? ହଁ। ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ କାଁ ବୋଲୁଛେ? ଅହଙ୍କାରୀ ଦୁର୍ଯ୍ୟୋଧନ, ଇ ବିନା ଯୁଦ୍ଧରେ ମୁଇଁ ସୂଚି ମୁନେ ଚାଖଣ୍ଡେ ବି ଭୂମି ନେଇ ଦିଏ ବୋଲୁଛେ।
ଆଚ୍ଛା ଆଚ୍ଛା, କାଁ ବୋଲଛେ? ବେଶ ବେଶ ବେଶ।
ମୋର ସାଙ୍ଗେ ଯଦି ଯୁଦ୍ଧ କରିବେ ପାଣ୍ଡବ ମାନେ, ମତେ ଯଦି ପରାସ୍ତ କରିପାରିବେ ତାହେଲେ ଭୂମିଟା ନେଇଯିବେ ବୋଲେ।
ହଁ। ବେଶ ବେଶ ବେଶ।
ସଖା, ଇ ସମାଜରେ କୃଷ୍ଣ ଭଗବାନ ଚିନ୍ତାରେ ପଡ଼ିଗଲେ
ଓ ଆଚ୍ଛା ଆଚ୍ଛା। କୃଷ୍ଣ।
ଯେ ଯଦି ମହାଭାରତ ଯୁଦ୍ଧ ହେବା ତ ଦୁର୍ଯ୍ୟୋଧନର ବଂଶ ସର୍ବନାଶ ହେଇଯିବେ, ଇ କଳିଯୁଗ ଧ୍ୱଂସ ହେବାର ଟାଇମ ପଳେଇ ହେବା, ଆର୍ ମୁଇଁ କେନ୍ତା କରିବି ବୋଇଲେ।
ହଁ। ଆଚ୍ଛା ଆଚ୍ଛା। ଧ୍ୱଂସ ହେଇଯିବ। ହଁ। ଆଚ୍ଛା ଆଚ୍ଛା।
ସଖା, ଭଗବାନ କେଉଁ ବିଶ୍ୱ ରୂପ ଧାରଣ କରିଥିଲେ?
ଓ କେନ୍ ବିଶ୍ୱ?
ଆରେ ପ୍ରଥମରେ ମତ୍ସ୍ୟ ରୂପରେ ଆରେ ହେଲେ ଭଗବାନ।
क्या बात, क्या बात!
ଆଜ୍ଞା, ଦ୍ୱିତୀୟରେ କୂର୍ମ ରୂପ ଧରିଥିଲି ପୁଣ। ସଖା, ଯେତେବେଳେ ଭଗବାନ ମତ୍ସ୍ୟ ଅବତାର ହେଲେ, କୃଷ୍ଣ ଭଗବାନ କେ ଦୁର୍ଯ୍ୟୋଧନ କହୁଛେ।
ହଁ, ହଁ। କାଁ ବୋଲଛ?
ତୋର ନା କାଁ ନା?
ହୟ, ହୟ।
ତୋର ନା ଗୋବିନ୍ଦ।
ହଁ।
ମୁଇଁ ମାନ ଗୋବିନ୍ଦ ବଏଲା।
ଆଚ୍ଛା, ଆଚ୍ଛା।
ତୁଇ ଗୋବିନ୍ଦ ତିନିଟା ଅକ୍ଷର, ମୁଇଁ ମାନ ଗୋବିନ୍ଦ ପାଞ୍ଚଟା ଅକ୍ଷର।
ଆଚ୍ଛା।
ତୋର ନା ନାରାୟଣ ଚାରିଟା ଅକ୍ଷର।
ହଁ।
ମୁଇଁ ପନ୍ନଗ ନାରାୟଣ।
ଆଚ୍ଛା।
ସାତଟା ଅକ୍ଷର।
ସାତଟା ଅକ୍ଷର।
ଆର୍ ମୁଇଁ ବିନା ଯୁଦ୍ଧରେ ଇ ପଞ୍ଚପୁଡ଼ା ବି ଟିକେ ବି ଦେଇ ନି ପାରେ।
ଟିକେ ମୋର୍ ଗୁଡ଼ର କଣ୍ଟା ବି ନି ଦିଏ ବୋଇଲେ।
ଆର୍ ତୁଇ ଗୁଟେ କିଏ ବଏଲା?
ଆଚ୍ଛା, ଆଚ୍ଛା।
ତୁଇ ଗୋବିନ୍ଦ ହେଲେ ମୁଇଁ ମାନ ଗୋବିନ୍ଦ।
ଆଚ୍ଛା।
ତୁଇ ନାରାୟଣ ହେଲେ ବି ମୁଇଁ
ହଁ, ହଁ।
ପନ୍ନଗ ନାରାୟଣ।
ଆଚ୍ଛା, ଆଚ୍ଛା।
ଆର୍ ମୁଇଁ ତତେ ଦେମି କାଁ ବଏଲା।
ଆଚ୍ଛା, ଆଚ୍ଛା।
ଇ ସମାଜରେ କଳି ଯୁଗ କେ କାଁ ବୋଇଲେ କୃଷ୍ଣ ଭଗବାନ ଜାଣିଛୁ?
କାଁ ବୋଇଲେ?
ଆରେ, ଆରେ କଳି ଯୁଗ ତୁହି ରେ, ଆରେ କେଉଁଠାନେ ଅଛୁ?
ଆଚ୍ଛା ରେ।
ଆର୍ ଦୁର୍ଯ୍ୟୋଧନର ଅତ୍ୟାଚାର ତୁଇ କ୍ଷଣେ ନେଇ ବୁଝୁଛୁ। କୃଷ୍ଣ ଭଗବାନ କଳିଯୁଗ କେ କହିଲେ ରେ କଳିଯୁଗ, ତୁଇ କେନ୍ ଠାନେ ଅଛୁ?
ହଁ, ହଁ।
ହଁ। ଇ ଦୁର୍ଯ୍ୟୋଧନ ଯେତେବେଳେ ମହା ଅତ୍ୟାଚାର ପାପ କରୁଛି।
ବେଶ, ବେଶ।
ଆରେ ଇ କଥା ତୁଇ ବୁଝି ନି ପାରୁଛୁ।
ହଁ, ହଁ।
ଆରେ କ୍ଷଣକରେ କଳିଯୁଗ ଆର୍ ଆସିଗଲା ପୁଣ।
क्या बात, क्या बात!
କଳିଯୁଗ ଯେତେବେଳେ ପହଞ୍ଚି ପଡିଲା, ଆଜ୍ଞା, ଯେଉଁ ଦିନ ପଞ୍ଚପୁଡ଼ା ମାଗି ଗଲେ ନାରାୟଣ।
ହଁ।
ଯେନ୍ ଦିନ ପ୍ରଭୁ ପଞ୍ଚପୋଡ଼ା ମାଗି ଯାଇଥିଲେ, ସେଦିନ କଳିଯୁଗ ପଶି ଆସଲା।
ହଁ। ଆଚ୍ଛା, ଆଚ୍ଛା।
ହେଲେ ସେ କଳିଯୁଗକେ କିଏ ବାନ୍ଧି କରି ରଖଲା?
କିଏ ବାନ୍ଧି କରି ରଖିଲେ?
ସହଦେବ ଚିନ୍ତା କଲା।
ହଁ, ହଁ।
ଇ କଳିଯୁଗକେ ଯଦି ଏଭଳି ଛାଡ଼ିଦେମି, ଇ ମହାଭାରତ ଯୁଦ୍ଧ 18 ଦିନ ନାଇଁ ହେଇପାରେ।
ହଁ, ହଁ। ନାଇଁ ହେଇପାରେ ନ।
ସେ ଭୂତ ଭବିଷ୍ୟ କଥା ସବୁ ଜାଣିଥିଲା।
ଆଚ୍ଛା, ଆଚ୍ଛା।
ଗୁଟେ ବେଲରେ ସରିଯିବା।
ହଁ।
ଆର୍ ମୁଇଁ କଳିଯୁଗକେ ଧରି ପକାମି ବୋଇଲି।
ଆଚ୍ଛା, ଆଚ୍ଛା।
ସଖା, ଆରେ ଡାହାଣ ହସ୍ତରେ କଳି ଯୁଗକେ ଧରିଲେ। ଆଜ୍ଞା କହିଥିଲେ, କଳିଯୁଗକେ କିଏ ବାନ୍ଧିଥିଲା, କେନ୍ ଠାନେ ବୋଲୁଥିଲେ।
ହଏ, ହଏ।
ଆରେ ସହଦେବ ଖଟ ଖୁରା ମଧ୍ୟରେ ବାନ୍ଧିଲେ। ଯେନ୍ ଖଟେ ସହଦେବ ଶୋଇଥିଲେ, ସେ ଖଟେ ତତେ କଳିଯୁଗ ବାନ୍ଧମି ବଏଲା।
ହଁ। ଆଚ୍ଛା, ଆଚ୍ଛା।
ଆଜିର ଦିନୁ ପ୍ରବେଶ କରୁଛୁ ଦ୍ୱାପର ଯୁଗକେ, ତତେ ନେଇ ଠାନେ ଆଜି ବାନ୍ଧମି ବଏଲା।
ହଏ। ବାନ୍ଧମି ବଏଲେ।
ସଖା, ସେଥିର୍ ଲାଗି ସହଦେବ ଖଟ ଖୁରାରେ, ଖଟ ମଚୁଆରେ ବାନ୍ଧିଥିଲା।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଅବିଶ୍ୱାସ ଥିଲେ ଦେଖ ସେ ମହାଭାରତ। ଆଜ୍ଞା, ସାରଳାର ସର କୃତ୍ୟ ଇ ଚାଣ୍ଡାଲର ରଚିତ। ଗୁଟେ ହାତେ ନେଇ ବାଜେ ତାଲି ରେ ସରଗ ମଲି। ତେତେଲ ପତ୍ରେ କେନେ ହେବା ଖୋଲି।
ସତ୍ କଥା ହେ, ସତ୍ କଥା।
ଆଜି ଆମେ ଯଦି ଦୂତୀକେ ନେଇ ଡାକମା, ଆମର କୌଣସି କାମ ସିଦ୍ଧି ନାଇଁ ହୁଏ।
ହଏ, ହଏ। ସିଦ୍ଧି ନାଇଁ ହୁଏ, ସିଦ୍ଧି ନାଇଁ ହୁଏ।
ଆମର ସାଙ୍ଗେ ତ ଆମର ସାଙ୍ଗେ ତ ଆଜି ଗୁଟେ ନୂଆ ଦୂତୀ ଆସିଛନ୍।
ଏକଲା ଆର୍ ଭେକଲା ବୋଲଛେ। ହେଁ?
ସେ ନୂଆ ଦୂତୀକେ ଦେଖି ଦେଖମା।
ନୂଆ ଦୂତୀ ଆଇଛନ୍?
ହରେ ବେଟା, କେବେ ଭେଟ ଘାଟ। ଆର୍ ରାଧାର କଥା ଧନ ହେତେ ଦେଲେ ମତେ ଲାଗୁଛେ ସୁରୁତା, ଲାଗୁଛେ ସୁରୁତା, ଲାଗୁଛେ ସୁରୁତା। ଇ ରାଧାର କଥା ହେତେ ଦେଲେ ମତେ କେନ୍ତା ଲାଗୁଛେ ଜାନିଛୁ କା?
ଲାଗୁଥିବା, ଲାଗୁଥିବା।
ଇ ମୋର୍ ଛାତିଟା ଗୁଏ କରତେ ଗୋ, ଆସ, ଆସ, ମୁଇଁ ତ ଡାକୁଛେ କାନୁ ଶ୍ରୀପତି ଗୋ, ଆସ, ଆସ ମୋର୍।
ତାରେ ସୀତାକେ ହରାଇ ଦେଲି।
ହଏ ହଏ।
ଆରେ କେତେ କଷ୍ଟେ ମୁଇଁ ରାବଣକେ ମାରି ଅଯୋଧ୍ୟାପୁର ଆସିଲି। ଏ ତ୍ରେତୟା ଯୁଗରେ ରାମ ଅବତାରେ ସୀତାକେ ହରାଇ ଦେଲି। ଆର୍ କେତେ କଷ୍ଟେ ମୁଇଁ ରାବଣକେ ମାରି ଅଯୋଧ୍ୟାପୁର ଆସିଲି। ସଖା, ଇ ଦ୍ୱାପର ଯୁଗେ କେନ୍ତା ହେଇଛେ?
ଓ, କେନ୍ତା ହେଇଛେ?
ଆର୍ ଦ୍ୱାପର ଯୁଗରେ କାନା ଅବତାରେ, ରଙ୍ଗା ଅବତାରେ, ରଙ୍ଗା ଅବତାରେ ମୁଇଁ ତ ଘରେ ନି ପାଇଲି ଶାନ୍ତି ଗୋ, ଆସ ଆସ ମୋର ଦୂତୀ। ମୁଇଁ ତ ଡାକୁଅଛେ ଶ୍ରୀପତି ଗୋ, ଆସ ଆସ। ସଖା, ଇ ଦ୍ୱାପର ଯୁଗେ କେନ୍ତା ହେଇଛେ ଜାଣିଛୁ କାଁ?
ଓ, କେନ୍ତା ହେଇଛେ?
ଆର୍ ଶୋଇଥିଲି ଦିନେ ପଲଙ୍କ ଉପରେ, ରାତି ଦେଖିଛେ ସପନ।
ଆଚ୍ଛା ଆଚ୍ଛା, କାଁ ସପନ ଏଇଟା?
କାଁ ସପନ ନେଇ ଜାନି?
ଓହୋ ହୋ,
ଆର୍ ସେ ସପନରେ ରାଧା ମାଇ ଆସି ଦେଲା ମତେ ଚୁମନ।
ହାତରେ ଭାଇ, ସପନର କଥା ଏ ତ।
ତତେ କେନ୍ତା କେନ୍ତା ଲାଗିଗଲା?
ହଇ ଯେ ହେଟା କାଁ ସତର କଥା କାଁ? ସପନ ତ ନାଦି କଥା ହେନ୍ତା ସୋର ହେସି।
କେନ୍ତା ସେ କହୁଛୁ?
ମୁଇଁ ହେଲେ କାଲି ସପନି ଥିନି, ମେଢ଼ି ହେଲେ ମୋର୍ ବା ଘିନି ଆଣି ଦେଇଛେ ଯେ ଚରଉଛେ ଯେ ଚରଉଛେ ଯେ ନାଲି ତରେ ତରେ ସେ ଥି ବୋଲି।
କାଁ ବୋଲି? ହଁ,
ହୟ ହୟ, ହେଟା ସକାଳେ ଦେଖୁଛେ ଯେ ଗୁହାଳ ନେଇ କି ମେଢ଼ି ନେଇ, କିଛି ନେଇ, କିଛି ନେଇ।
କିଛି ନେଇ। ହେଟା କୁ ସ୍ୱପ୍ନ ଦେଖିଲୁ ରେ ବେଟା, କୁ ସ୍ୱପ୍ନ ଦେଖିଲୁ?
ହେଁ, ହେଟା କୁ ସ୍ୱପ୍ନ।
ମେଢି ମାନକେ ସମଝିଲେ କୁ ସ୍ୱପ୍ନ।
ଆର୍ କେନ୍ଟା ସେ ସୁସ୍ୱପ୍ନ? ତୁମେ ଯେନ୍ଟା ସ୍ୱପ୍ନିଛଟା?
ଆର୍ କାଁ ଅଲଗା ସ୍ୱପ୍ନ ମୁଇଁ ସ୍ୱପ୍ନ
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହେଇଥିବା। ମୋର୍ ତ ଭାଗ୍ୟ କେତେ ପ୍ରକାର
ସ୍ୱପ୍ନ କେତେ ପ୍ରକାର ଜାଣିଛୁ? ଆଜ୍ଞା ମାନେ ଚିନ୍ତା କରୁଥିବ ଯେ ଡଙ୍ଗାରେ ବସିକରି ଯଦି ନାବ ପାର ହଉଥିବ ନଦୀରେ,
ସ୍ୱପ୍ନ ତ ସ୍ୱପ୍ନ ଗୁଟେ ସ୍ୱପ୍ନ ହେ। ହଁ,
କେତେ ଦିନ ପରେ ନିଶ୍ଚୟ ଧନୀ ହେବ।
ଆଚ୍ଛା ଆଚ୍ଛା,
ସ୍ୱପ୍ନରେ ଯଦି ଘର ପୋଡୁଥିବା,
ହଁ,
ନିଶ୍ଚୟ ତାର ଘର ଧ୍ୱଂସ ହେଇଯିବା,
କିଛି ଦିନ ପରେ କିଛି ଖାର ହେଇଯିବା।
ଲକ୍ଷ୍ମୀ ଛାଡ଼ିଯିବେ, କିଛି ଦିନ ପରେ ଖାର ହେଇଯିବା।
ଆଚ୍ଛା ଆଚ୍ଛା,
ଏନ୍ତା ଏନ୍ତା କେତେଟା ସ୍ୱପ୍ନ ଅଛି।
ହୟ ହୟ, ମୁଇଁ ପିଇ ଦେସି 2-3 ପକେଟ ପିଇ ଦେସି।
ତୁଇ ଯେନ୍ ସ୍ୱପ୍ନ ଦେଖିଛୁ, ଆରେ ଶୋଇଥିଲି ଦିନେ ପଲଙ୍କ ଉପରେ, ରାତି ଦେଖିଛେ ସ୍ୱପ୍ନ।
ହଁ ହଁ, କେନ୍ତା ତଲେ ନି ପଡୁଲୁ ଯେ ବଡ଼, ନା ହେଲେ ତୋର ମା ବୁଆର ଗୁଟେ ଫୁଟେ ହେଇଯାଇଥି ତୁ
ତଲେ ପଡ଼ିଲା ହେଲେ କାଁ କରମି?
ହେଡ଼କି।